ମିଟ୍ ଶସ୍ତା, କିନ୍ତୁ ମଟନଟା ହେଇଯାଉଛି, ଯେଉଁଟା ଆମେ ଇଣ୍ଡିଆନ୍ ଷ୍ଟୋରରୁ ଆଣୁଛୁ, ସେଇଟା ହେଇଯାଉଛି। ମଟନଟାକୁ ବି ମ୍ୟାରିନେଟ୍ କରିଦେବା, ଦହି ଦେଇଦେବା। ଉପରଟା ହେଇଗଲାଣି, କାଟିଦିଅ। ଆଉ ଓଭେନରୁ ଧୂଆଁ ବାହାରିକିରି କେବେ ୟୁଜ୍ ହେଇନଥିଲା ନା, ଫାର୍ଷ୍ଟ ଟାଇମ୍ ୟୁଜ୍ ହେଲା, ପୁରା ଧୂଆଁ ବାହାରିକି। ବାହାଘର ହଉ, ଯାହା ବି ହଉ, ମାନେ ଲୋକମାନଙ୍କୁ କ'ଣଟା ସ୍ପେଶାଲି ଭୋଜିରେ ଦରକାର, ଆପଣଙ୍କୁ କ'ଣଟା ଭୋଜିରେ ଦରକାର, ନହେଲେ ଆପଣ ଭୋଜି ଯାଆନ୍ତିନି, ମୋତେ କମେଣ୍ଟସରେ ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arumega. ତ ଏଇଠି ବାପ ପୁଅ ବସିକି ଖାଉଛନ୍ତି ମ୍ୟାଗି। ଆଜି ଆମ ଘରେ ଅଛି ଭୋଜି, ଓଡ଼ିଆ ଭୋଜି। ଓଡ଼ିଆ ଭୋଜିରେ ସ୍ପେଶାଲ କ'ଣ କହିଲେ ଦେଖି କମେଣ୍ଟସରେ ଲେଖନ୍ତୁ। ଓଡ଼ିଆ ଭୋଜିରେ ସ୍ପେଶାଲ କ'ଣ କ'ଣ ସମସ୍ତଙ୍କୁ ଖାଇବାକୁ ଇଚ୍ଛା, ନହେଲେ ଭୋଜି କେହି ଆସିବେନି। ସେ ବାହାଘର ହଉ, ସେ ଯାହା ହଉ, 21ରେ ତ ଛାଡ଼, ନନଭେଜ୍ ହୁଏନି। ସେ ବାହାଘର ହଉ, ଯାହା ବି ହଉ, ମାନେ ଲୋକମାନଙ୍କୁ କ'ଣଟା ସ୍ପେଶାଲି ଭୋଜିରେ ଦରକାର, ଆପଣଙ୍କୁ କ'ଣଟା ଭୋଜିରେ ଦରକାର, ନହେଲେ ଆପଣ ଭୋଜି ଯାଆନ୍ତିନି, ମୋତେ କମେଣ୍ଟସରେ ଜଣେଇବେ। ତ ଆମର ହେଇଗଲା, ଆମର ସ୍ପେଶାଲ ହେଲା ମଟନ୍, ନହେଲେ ଆମେ ଭୋଜି ଫୋଜି ଖାଇବୁନୁ। ତ ଆଜି ହେଉଛି ମଟନ୍ ଆସିଛି, ମଟନ୍ ପୁରା କଷି କହଳିଆ ଦେଶୀ ଖାସି ନାଇଁ। ଆଁ ଅରବିନ୍ଦ ଆଣିକି ଥୋଇ ଦେଇକିରି ବାପା ପୁଅ ଚଲେଇଛନ୍ତି ତାଙ୍କର ଖାଇବା ପିଇବା, ମ୍ୟାଗି ଖାଉଛନ୍ତି ବସିକି। ତ ମୁଁ ଆଉ କହିଲି ଆଜି ମୁଁ ବ୍ରେକଫାଷ୍ଟ ବନେଇ ପାରିବିନି, କାହିଁକି ନା ମୁଁ ପୁରା ବିଜି ରହିବି ଏବେ ରୋଷେଇ କରିବାରେ। କ'ଣ କ'ଣ କରିଛି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଟିକେ ଭାତଟା ବସେଇ ଦେଇକି ଯିବି, ମୋ କାମ ସାରିକି ଆସିବି। ମୋ କାମ ଏବେ ଯାଇ କିଛି ସରିନି, ମାନେ ଭାତଟା ବସେଇ ଦେଲିଣି, ଏବେ ଯିବି, ତାପରେ ଆସି ଅନ୍ୟ କାମ କରିବି। ତ ଏଇଠି ବସେଇଛି ଭାତ, ଏଇଠି ଅଣ୍ଡା ସିଝେଇଛି, ଅଣ୍ଡା ପେଟିସ୍ ହେବ ଷ୍ଟାର୍ଟରରେ, ଅଣ୍ଡା ପେଟିସ୍। ଆଉ ରିମା କରିକି ଆଣୁଛନ୍ତି ସମୋସା। ଆମର ପେଟିସ୍, ରିମାଙ୍କର ସମୋସା। ତାପରେ ରହିଗଲା ଆଉ ମେନ୍ କୋର୍ସ। ମେନ୍ କୋର୍ସରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି। ମେନ୍ କୋର୍ସରେ ଭାତ ବସେଇଛି, ଆଉ ଏଇଠି ଆସିଛି ମଟନ୍। ମଟନ୍ କେତେ ଟଙ୍କା ଜାଣିଛନ୍ତି? ମଟନ୍ ହେଲା ଏଇଠି $13, 450 ଗ୍ରାମକୁ $13। $13 ମାନେ 700, 1000। 450 ଗ୍ରାମକୁ 1000 ଟଙ୍କା, ମାନେ 2 କେଜିକୁ ଧରିଦିଅନ୍ତୁ, କେଜିକୁ ଧରିଦିଅନ୍ତୁ 2000, ଆଉ 2000 ଉପରେ, 2100 ପାଖାପାଖି ପଡ଼ୁଛି କେଜି ମଟନ୍। ମାନେ ଏଫୋର୍ଡ଼ କରିପାରୁନୁ। ଆଉ ମଟନ୍ ଆଗରୁ $10 ଥିଲା 450 ଗ୍ରାମକୁ, ଏବେ ହଠାତ୍ ବଢ଼ିଗଲା, $13 ହେଇଗଲା। ତ ଏବେ ବେଶୀ ବେଶୀକିରି କିଣି ହେଉନି, ଏଫୋର୍ଡ଼ କରି ହେଉନି, କାହିଁକିନା ଆକ୍ଚୁଆଲି ବହୁତ ରେଟ୍। ମାନେ ଏଇଠିକାର ଆପଣ ଚିକେନ୍ ଆଣନ୍ତୁ, ସେଇଟା ହେଲା 150, ମାନେ ସେଇ 450 ଗ୍ରାମକୁ $1.5, ମାନେ ଜଷ୍ଟ ଲାଇକ୍ ଇଣ୍ଡିଆ ଚିକେନ୍ର ରେଟ୍। ମାଛ ଟିକେ ଅଧିକା କଷ୍ଟଲି, ଯେମିତିକି ହେଇଯାଉଛି $3 ହେଇଯାଉଛି 450 ଗ୍ରାମକୁ। ଆଉ ମଟନ୍ ଦେଖନ୍ତୁ, $13 450 ଗ୍ରାମକୁ, ମାନେ ବହୁତ ଅଧିକା ଡିଫରେନ୍ସ। ଆଉ ଏଇଠିକା ଗୋଟ୍ ଆପଣ ଖାଇବେ, ସେ ସେଇ $6-7 450 ଗ୍ରାମକୁ। ଆଉ ଏମାନେ ମେନଲି ଖାଆନ୍ତି ମେଣ୍ଢା, ସେଇଟା ବି 650, 700, 450 ଗ୍ରାମକୁ $6-7। ସବୁ ମିଟ୍ ଶସ୍ତା, କିନ୍ତୁ ମଟନ୍ଟା ହେଇଯାଉଛି, ଯେଉଁଟା ଆମେ ଇଣ୍ଡିଆନ୍ ଷ୍ଟୋରରୁ ଆଣୁଛୁ, ସେଇଟା ହେଇଯାଉଛି ବହୁତ କଷ୍ଟଲି। ତ ଯାହା ପାଟିରେ ତ ନିହାତି ହେବ ହିଁ ହେବ। ତ ଆଜି ଚାଲିଲା ମଟନ୍ ଭୋଜି। କାହିଁକି ଆଜି ଭୋଜି ହେଉଛି, ସେଇଟା ମୁଁ ଲାଷ୍ଟକୁ କହିବି, ଆପଣ ଦେଖିବେ ଆଜି କାହିଁକି ଭୋଜି ହେଉଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ମୁଁ ରେଡ଼ି ହେଇକି ପଳେଇ ଆସିଲି, ଆସିକିରି କରୁଛି। ଏଇଠି ଦେଖନ୍ତୁ ଭିଜେଇଛି, ଏଇଟା ଗୋଟେ ବଢ଼ିଆ ବାସ୍କେଟଟା ଅଛି। ଦେଖନ୍ତୁ ପାଣି ବାହାରିଗଲା ନା, ହୋଲ୍ସ ଅଛି ତଳେ, ଆଉ ତଳେ ଗୋଟେ ବାସ୍କେଟ୍ ଅଛି ଯେଉଁଥିରେ କି ପାଣି ରହିପାରିବ। ବାସ୍ ସେଇଟା ବୁଡ଼େଇଦେଲେ ଏମିତି ବାଲି ଫାଲି ଆଉ କିଛି ରହିବନି। ତ ମୁଁ ଆକୁ ଭଲକରି କେତେବେଳୁ କାଟିକି ଭିଜେଇଛି। ଏଇଟା ମାତ୍ର ମାନେ $2 ନା $3 ପଡ଼ିଥିଲା ଏଇ ତଳଟା। ଆଉ ଶାଗ ଏଇଠି ଆପଣ ଦେଖିଥାନ୍ତୁ, ସବୁ ଶାଗ ହେଲା ବିଡ଼ା $2। ସେ ଯେତେ ବଡ଼ ଥାଉ, ବଡ଼ କ'ଣ ଏତେ ଛୋଟ ଛୋଟ ହିଁ ଥାଏ। ସବୁ ଶାଗ, ଯେଉଁ ଶାଗ ବି କିଣିବେ, ବିଡ଼ା $2ରୁ ଷ୍ଟାର୍ଟ ହୁଏ, $2-3 ଏମିତି। କିଛି ବ୍ରକୋଲିନି ଫ୍ରକୋଲିନି ଅଲଗା ଟାଇପ୍ର ଶାଗ ହେଲେ ସେଗୁଡ଼ା ପଳାଏ ପୁରା $4 ଯାଇକି। ଭାତଟା ଏଇଠି ହେଇସାରିଲାଣି, ମୁଁ ଯାଇ ପେଟିସ୍ ପାଇଁ ପ୍ରିପେୟାର କରିବି ଆଉ ମଟନ୍। ଟିକେ ଓଭେନଟା ଦେଖିଲ, ଠିକ୍ କାମ କରୁଛି ତ? ଆଜି ନୂଆ ଓଭେନଟା ଆମର ଇନାଗୁରେଟ୍ ହେବ, ଆଜି ଯାଏଁକେ ଆମେ ଓଭେନ୍ ୟୁଜ୍ କରିନୁ, ତ ସେଇଥିପାଇଁ ମୋତେ ମେନ୍ ଡର ଲାଗୁଛି କ'ଣ ହେବ କ'ଣ ନାହିଁ। ତ ଏଇଟା ହେଇଗଲା, ଆକୁ ମୁଁ ଚଟଣି କରିଦେବି, ଧନିଆ ଚଟଣି, ତେନ୍ତୁଳି, ଜିରା ଆଉ ରସୁଣ ଦେଇକି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଏଇଟାକୁ ଗ୍ରାଇଣ୍ଡ କରିଦେଇ ତାପରେ ପେଟିସ୍ କରିବି। ତ ଏଇଠି ହେଇଗଲା ଚଟଣି ରେଡ଼ି। ତ ମୁଁ ଏଠି ପ୍ୟାନ୍ ଚଢ଼େଇ ଦେଇଛି, ଅଧା ନେଇଯାଉଛି ସୋରିଷ ତେଲ ମଟନ୍ ପାଇଁ।
ତ ଏଇଠି ସୋରିଷ ତେଲଟା ପକେଇ ଦେଇଛି ଗରମ ହେବାକୁ। ମୁଁ ନେଇଯାଏ ଆ ଦେହରେ ଆଳୁ, କାହିଁକିନା ଆମର ଓଡ଼ିଆ ମଟନ୍ ମାନେ ପାର୍ଟି ହଉ କି ଯାହା ହଉ, ଆଳୁଟା ନ ପଡ଼ିଲେ ଆମକୁ ଖାଇବାକୁ ଭଲ ଲାଗିବନି। ମୁଁ ଆଳୁକୁ ଟିକେ ଭାଜିଦେବି, ତାପରେ ତେଲ କାଢ଼ିଦେବି। ବହୁତ ତେଲ ହେଇଯାଇଛି, ତେଲ କାଢ଼ିଦେବି। ତେଲଟା ବେଶୀ ହେଇଗଲା ନା? ତ ଏଇଠି ଆସିଯାଇଛି ଆମର ମଟନ୍। ମଟନ୍ଟା କାଢ଼ିଦେବା, ମଟନ୍ଟା କାଢ଼ିଦେବା ଆଉ ମ୍ୟାରିନେଟ୍ କରିଦେବା। ମଟନ୍ ଟିକେ ବେଶୀ ଆଣିଛନ୍ତି, ଏତିକି କାଢ଼ିବା ନା? ମୁଁ ଧୋଇବି ଫେରେ, ହେଲା। ତ ମଟନ୍ଟାକୁ ବି ମ୍ୟାରିନେଟ୍ କରିଦେବା, ଦହି ଦେଇଦେବା। ଏଇଠି କରିକି ରଖିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେବା। 2-3 ଟେବୁଲ୍ ସ୍ପୁନ୍। ଆଉ ଆ ଦେହରେ ଦେଇଦେବା ହଳଦୀ ଆଉ ଲୁଣ।
ସେଇଥିରୁ ହୁଏ ଖଇଟା, ସେଇଥିରୁ ଇଏ ହଉଥିଲା ନା। ବଟ୍ ହଁ, ଏଇଟା ଆମେ କବାଟଟା ଯୋଉ ବହୁତ ଟାଇମରୁ ଖୋଲିନୁ ନା, ସେଇଠି ରହି ରହି ମୁଁ କହୁନି ଏଇ ଏରିଆରେ ଗନ୍ଧ ହଉଛି।
ସେଇଟା ଆମେ ଖୋଲା କାହିଁକି ହେଇନଥିଲା କବାଟ?
ଝିଅ ଦୌଡୁଛି।
ଓହୋ, ହଁ।
ତ
ତ ଟିକେ ମୁଁ ସୋରିଷ ତେଲ ଦେଇଥିଲି। ଏବେ ମୁଁ ଭଲ କରି ଗୋଳେଇ ଦେବି, ମିକ୍ସ କରିଦେବି। ଚାଲ, ଏଇଠି ଆଳୁ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଆମେ ପ୍ରୋସେସଟା ଆଗକୁ ବଢ଼େଇବା। ମୁଁ ଆଳୁଟା କାଢ଼ି ଦେଉଛି। ସେମାନେ ସବୁବେଳେ କଥା ହୁଅନ୍ତି ତା ସାଙ୍ଗରେ। କାଲି ସେ ଲିଓ ସାଙ୍ଗେ ବି କଥା ହେଉଥିଲେ। ତା ଦେହରେ ଶୁଖିଲା ମସଲା ମୁଁ ପକେଇଥିଲି। ଆଜି କଥା ହେଉଥିଲେ ଲିଓ ସାଙ୍ଗରେ ଯେତେବେଳେ ଇଏ କରୁଥିଲେ। ଆମେ ଟିକେ ଯିବା ତାଙ୍କ ଘରକୁ ରଜ ଦିନ ନା କଥା। ହଁ, ସରିଲା। ଯେତିକି ପିଆଜ ଥିଲା ପକେଇଦେଲି। ଏବେ ପିଆଜଟାକୁ ଛାଡ଼ିଦେବା ଭଲକିରି। ଶୁଖିଲା ମସଲା ଦେଲା ପରେ ପୁରା ତାର ସ୍ମେଲଟା ମିଶିଯାଏ ଯେତେବେଳେ ଇଏରେ, ତେଲରେ ଶୁଖିଲା ମସଲାର। ତାପରେ ଆମେ ପିଆଜଟା ନେଲୁ। ଏବେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଆଜି ପୁରା ମାନେ ବହୁତ ଟାଇମ୍ ଖରାପ ଚାଲିଛି। ପୁରା ହାତ ତେଲ ଛିଟକିକି ହାତ ଇଏ ହେଇଗଲା, ପୋଡ଼ିଗଲା। ଥିଲୁ ଥିଲୁ ଧୂଆଁ ହେଇକି ଓଭେନରୁ। ଦୀପୁ, ଓଭେନ୍
କ'ଣ?
ଅନ୍ କରିଥିଲ ତି?
ହଁ।
ପୋଡ଼ି ଆଉ ଥିବ ସେ।
ହେଇନି କିଛି, ଏଇନା ହିଁ ଦେଖିଥିଲି।
ଉପରଟା ହେଇଗଲାଣି, କାଟିଦିଅ। ଆଉ ଓଭେନରୁ ଧୂଆଁ ବାହାରିକିରି କେବେ ୟୁଜ୍ ହେଇନଥିଲା ନା, ଫାର୍ଷ୍ଟ ଟାଇମ୍ ୟୁଜ୍ ହେଲା। ପୁରା ଧୂଆଁ ବାହାରିକିରି ଆଲାର୍ମ କେତିକି ଜୋର ବାଜିଲା, ପୁରା କାନ ମୁଣ୍ଡ ଫୁଣ୍ଡ କ'ଣ କରିଦେଲା ଆଲାର୍ମ ବାଜିକି। ଆଉ ଟିକେ ଟାଇମ୍ ହେଇଥିଲେ ମୋତେ ଲାଗିଲା ଆଜି ଫାୟାର ବ୍ରିଗେଡ଼ ଆସିବ। ଆଜି ମାନେ ପୁରା ଡେଞ୍ଜର, ପୁରା ଡେଞ୍ଜର ହେଇଛି। ତେଲ କେମିତି ଛିଟକିଛି ମୋ ଉପରେ ଦେଖନ୍ତୁ। ଚାରିଆଡ଼େ, ମାନେ ଠାକୁରଙ୍କ ଦେହରୁ ବାହାରେ ବାହାରେ ଉପରେ ଉପରେ ଛିଟକିଛି। ବଡ଼ ଡ୍ରେସଟା ପିନ୍ଧିଥିଲି ବୋଲି ଉପରେ ଉପରେ ଛିଟକିଛି, ନହେଲେ ପୁରା ଦେହରେ ଛିଟକିଥାନ୍ତା। ହଁ, ଦେଖିଲ, ଦେଖ।
ଭାଇ।
ବଞ୍ଚିଗଲି ଆଜି। ଆଜି ଆମେ ସବୁ ମାନେ ବହୁତ ଡେଞ୍ଜରରୁ ବଞ୍ଚୁଛୁ ନା। ଓହୋ। ଆଉ ଯଦି 5-10 ମିନିଟ୍ ଏକ୍ସଟ୍ରା ବାଜି ଯାଇଥାନ୍ତା, ଏଇ ଘଙ୍ଗ ଯୋଉ ହେଲା 10 ମିନିଟ୍, ଆଉ ଯଦି 5 ମିନିଟ୍ ଏକ୍ସଟ୍ରା ବାଜିଥାନ୍ତା, ଫାୟାର ବ୍ରିଗେଡ଼ ପଳେଇ ଆସିଥାନ୍ତେ ନା, ପୁଲିସ ପଳେଇ ଆସିଥାନ୍ତା। ଆମ ଘର ସାଇଡ଼୍ ବାଲାଙ୍କର ସବୁଦିନ ପାର୍ଟି। କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ହେଇ ଦେଖନ୍ତୁ କ୍ୟାରାବାନ୍। ଆଉ ଭିତରେ ରହିକିରି ରାତି ସାରା ମାନେ ନାଇଟ୍ ହଲ୍ଟ କରିକି ପାର୍ଟି କରିବେ। ଦେଖୁଛନ୍ତି, ଆମେ କି ପାର୍ଟି କରୁଛୁ, ଇଏ ତ ମାନେ ପାଞ୍ଚ ଡବଲ ପାର୍ଟି। ଏଇଠି ପିଆଜ ଭାଜି ହେଇଗଲା, ମାନେ ଏବେ ନେଇଯିବା ଅଦା ରସୁଣ ପେଷ୍ଟ 3-4 ଚାମଚ। ଟିକେ ଇଏରେ ବି ଦିଆହେଇଛି, ଚିକେନରେ, ସରି, ମଟନରେ। ଏତିକି ହେଲା, ଆଉ ଟିକେ ଦେଇଦେଉଛି।
ବେଶୀ ଯିବ।
ହଉ, ଏତିକି।
ଏଇଟା ଟିକେ ଭଲକରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି କଷିଦେବା, ତାପରେ ପକେଇବା ଯାଇକି ମଟନଟା। ଆମେ ନେଇଯିବା ଆ ଦେହରେ ଟିକେ ହଳଦୀ। ଇଏ କଷି ହେଇ ଆସିଲାଣି।
ମୁଁ କରୁଛି। ଲୁଣ ମଣିଷ ଭଳିଆ ପକା ହବ। ଷ୍ଟାର୍ଟ ଅଳ୍ପ, ତା ଦେହରେ ବି ଲୁଣ ପଡ଼ୁଛି ନା? Shit. ଦି ଆଡ଼ୁ ଖୋଲିକି ପଶିଗଲା ରେ।
ଲୁଣ ପକା ହେଇଗଲା। ଗୋଟେ ମଣିଷ ବହୁତ ଡ୍ରାମା କରିକି ଲୁଣ ପକାଉଥିଲା ଆଉ ଦହଡ଼େ ଲୁଣ ପକେଇଦେଲା, ଲଙ୍କା ପଡ଼ିଥାନ୍ତା।
ଲଙ୍କା ଦେଖିକି।
ସେ ବେଳ ଜମା ଭଲ ନାହିଁ।
ବେଳ ଭଲ ନାହିଁ, ତୁ ପଳା ଏଇଠୁ। ବାସ୍ ବାସ୍ ବାସ୍।
ତାପରେ ଟିକେ ମସଲା ପକେଇଦେବା ଜଷ୍ଟ।
ମିଟ୍ ମସଲା?
ହଁ।
ମିଟ୍ ମସଲା, ହଁ, ଭଲ ଦେଖାଗଲାଣି ମସଲା। ଆଉ ବେଶୀ ପକେଇବାନି।
ତ ଫାଇନାଲି ଚାଲନ୍ତୁ ପକେଇଦେବା ମଟନ୍।
ଖୁଦା।
ଏଇଠି କଷା ହେଉଛି ମଟନ୍। ସବୁ କାମ ସରିଛି, ଖାଲି ମଟନ୍ଟା କଷା ହେବ। କେମିତିଆ ଦେଖାହେଉଛି ଆପଣମାନେ କମେଣ୍ଟସରେ କହିବେ। ଅରବିନ୍ଦ ବାବୁ ବନାଉଛନ୍ତି ଆଜି ମଟନ୍।
ହଉ, କଷା କଷା ହେଉଥାଉ, ଆମେ ଅଲଗା କାମ କରିବା।
ଏଇଠି ହେଇଗଲାଣି ମଟନ୍, ଆଉ ଟିକେ ଟାଇମ୍ରେ ମଟନ୍ ପୁରା ହେଇଯିବ। ଏଇଠି ହେଇଗଲାଣି ମଟନ୍, ଆଉ ଟିକେ ଟାଇମ୍ରେ ପୁରା ମଟନ୍ ହେଇଯିବ। ଆଧିରେ ମୁଁ ଆଳୁ ନେଇଯାଉଛି, ଆଧିରେ ଏବେ ନେଇଯାଉଛି ମୁଁ ଆଳୁ। ତ ଇଏ ହେଇଗଲା। ତ ଏ ମଟନ୍ ଅଲମୋଷ୍ଟ ହେଇଗଲାଣି, ମୁଁ କଷି ସାରିଲିଣି ମଟନ୍। ଖାଲି ପାଣି ଦେବି ଆଉ ଧନିଆ ପତ୍ର ଦେବି, ସେଇଟା ହେଲା ମୋର ଲାଷ୍ଟ କାମ। ଦେନ୍ ତାପରେ ମଟନ୍ ପ୍ରିପେୟାର ହେଇକି ରେଡ଼ି। ରିମା ସେ କୁଆଡ଼େ ବାହାରି ପଡ଼ିଲା କି? ତାପରେ ମଟନ୍ ପ୍ରିପେୟାର ହେଇକି ରେଡ଼ି। ତ ମଟନ୍ ଆଜିର, ମାନେ ଆଜିର ନୁହଁ, ଏଇ ବ୍ଲଗ୍ଟା ଆମେ ଏଇଠି ରଖିଦେବା, ବହୁତ ଲମ୍ବା ହେଇଯିବ। ନେକ୍ସଟ ମଟନ୍ ଖିଆ ଆସିବ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ଆପଣ ନିହାତି ଦେଖିବେ, ମିସ୍ କରିବେନି। କେଉଁଥିପାଇଁ ସେଲିବ୍ରେସନଟା ହେଉଛି ସେଇଟା ବି ମୁଁ ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିବି। ତ ଏଇଟା ହେଲା ସରପ୍ରାଇଜ୍ ସେଲିବ୍ରେସନ୍। ନେକ୍ସଟ ବ୍ଲଗ୍ଟା ଦେଖିବା ବିଲକୁଲ ବି ଭୁଲିବେନି, ଆପଣଙ୍କୁ ଜଣାପଡ଼ିବ ସେଲିବ୍ରେସନ୍ ଆଜିର କାହିଁକି ଚାଲିଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଖିଆ ପିଆ ଆଉ ବାକି ସବୁ ଆସିବ ନେକ୍ସଟ ବ୍ଲଗ୍ରେ। Stay tuned.